ଆପଣମାନଙ୍କୁ ଧନ୍ୟବାଦ ଯେ ଆଜି ଏଇଭଳି ଏକ ସମାବେଶରେ ଆପଣମାନେ ଆମର ସମ୍ବାଦକୁ ସାରା ରାଜ୍ୟରେ ଆଉ ସାରା ଦେଶରେ ପ୍ରଚାର କରିବା ପାଇଁ ଆମ ପାଖରେ ପହଞ୍ଚିଛନ୍ତି। ଆଉ ମୁଁ ହେଉଛି ଶ୍ରୀମତୀ ସଚଳା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, ଶିକ୍ଷକ ମହାସଂଘର ରାଜ୍ୟ ସଭ୍ୟର ଜଣେ ସଭ୍ୟା। ତ ଏଇ କାର୍ଯ୍ୟକ୍ରମ ଆମର ଅନେକ ବର୍ଷରୁ ଚାଲିଛି, ଏଇଟା ଏବେ ନୂଆ ନୁହେଁ। କିନ୍ତୁ ପୁଣି ଆମକୁ ରାଜରାସ୍ତାରେ ଆସିବାକୁ ବାଧ୍ୟ କଲେ ସରକାର। ଯେଉଁ ସରକାର ପ୍ରଥମେ ଆମକୁ, ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ସେ ବିଗତ ବିରୋଧୀ ଦଳରେ ଥିଲାବେଳେ ଆମକୁ କହିଥିଲେ ଯେ ଏଇ ରାଜରାସ୍ତାରେ ଆମେ 2022ରେ ବସିଥିଲୁ, ସେତେବେଳେ ଆସି ଆମ ପାଖରେ କହିଥିଲେ ଯେ ଆମେ ଶାସନକୁ ଆସିଲେ ଆପଣଙ୍କର ଏଇ ଦାବିକୁ ପ୍ରଥମେ ପୂରଣ କରିବୁ। କିନ୍ତୁ ଆଜି 2 ବର୍ଷ ପାଖାପାଖି ହେଲାଣି ଶାସନ, ଲୋକଙ୍କ ସରକାର, ଲୋକଙ୍କ ଶାସନ, ତେବେ ବି ଆମର ଏଇ କାର୍ଯ୍ୟ, ଏଇ ଦାବିକୁ ସେ ପୂରଣ କରିବା ପାଇଁ ସେ ଏବେ ପର୍ଯ୍ୟନ୍ତ ସେଇଭଳି ଇଚ୍ଛା ପ୍ରକାଶ କରୁନାହାନ୍ତି ବା କାହିଁକି କରୁନାହାନ୍ତି ଆମେ ଜାଣିନୁ। ସେଥିପାଇଁ ଆମକୁ ପୁଣି ରାଜରାସ୍ତାକୁ ଆସିବାକୁ ବାଧ୍ୟ କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଦାବି କମ୍ପ୍ଲିଟ ସେସନ ନ ହେଇପାରୁଛି, ଆମର ଏଇଠି ରାଜରାସ୍ତାରେ ଆମେ ବସିଛୁ। ସରକାର ରାଜରାସ୍ତାରେ ଆସି ଆମକୁ ଜିଓ ବାହାର କରିବେ ବା ଲିଖିତ ଭାବରେ ଜଣେଇବେ ଯେ ଆମେ ଦାବି ପୂରଣ କଲୁ, ତାହେଲେ ଆମେ ଏଇ ଦାବି ଏଠୁ ଉଠିବୁ ବୋଲି ସେଇ ମାନସିକତା ନେଇ ଆସିଛୁ। ସରକାରଙ୍କର କେହି ବି ତ ଆସିବେ, ଏଠି ଆସି ଆମ ପାଖକୁ ଆସନ୍ତୁ। କମିଟି କରିକି ଆମକୁ ବୃଥା, ସବୁବେଳେ ବୃଥା କଥା କହି କହିକି ଆମକୁ ସବୁବେଳେ ଠକିଛନ୍ତି। ତେଣୁ ଆମେ ଆଉ ସରକାରଙ୍କ ପାଖକୁ କମିଟି ରେ ହେବାକୁ ଯିବୁନି। ନାଇଁ, ଅନେକ ଆମ ବିଗତ ସରକାର ଠକିଛନ୍ତି, ଏଇ ସରକାର ଏବେ ପର୍ଯ୍ୟନ୍ତ ଆମକୁ ସେଇ ଜିନିଷ ପୂରଣ ବି କରିନାହାନ୍ତି। ତେଣୁ ଏଇଥର ପ୍ରଥମେ ଆସିଛୁ, ଯେହେତୁ ସରକାର ନୂଆ ଆସିଛନ୍ତି, ଲୋକଙ୍କ ସରକାର ଆମକୁ ଦେବେ ବୋଲି ବି ଆମେ ଆଶା ରଖିଛୁ। ତେଣୁ ଆମେ ଏଇଥର ଆସିଛୁ ଯେ ତାଙ୍କୁ ପ୍ରଥମେ ନିବେଦନ କରୁଛୁ ଯେ ସେ ଆମର ଏଇ ଦାବିକୁ, ଯେହେତୁ ସେ ପ୍ରତିଶ୍ରୁତି ଦେଇଥିଲେ, ଆମକୁ ସେଇ ପ୍ରତିଶ୍ରୁତି ରକ୍ଷା କରନ୍ତୁ। ସେଇ ପ୍ରତିଶ୍ରୁତି ଦଉଥିଲେ କରିବେ ପାଇଁ ପ୍ରତିଶ୍ରୁତିକୁ, କିନ୍ତୁ କେବେ କିଛିଟା ପୂରଣ କରିଛନ୍ତି ତା ବୋଲି ନୁହଁ ଯେ କରିନାହାନ୍ତି, କିଛିଟା ହେଇଛି। କିନ୍ତୁ ଯୋଉଟା ମୂଳ କଥା, ଯୋଉଟା ଆମ ଶିକ୍ଷକଙ୍କର ସ୍ୱାଭିମାନର କଥା, ସେଇ ଜିନିଷ ସେ କରିନାହାନ୍ତି। ଯୋଉଟା ଆମେ ଖୋଜୁଛୁ ଗ୍ରେଡ ପେ ବଢେଇବା ପାଇଁ, ସାରା ଦେଶରେ 21ଟା ରାଜ୍ୟରେ 4200 ଗ୍ରେଡ ପେ ଥିଲାବେଳେ ଆମ ଓଡ଼ିଶା ସବୁଠାରୁ ସର୍ବନିମ୍ନରେ ଅଛି, ଯୋଉ କି ସିଟି ଦରମା ଆମକୁ ଦଉଛନ୍ତି, ଯୋଉ 2100 ଟଙ୍କା ଦରମା, 2100 2200 ଟଙ୍କା ଦରମା ଯୋଉ ଗ୍ରେଡ ପେ କରିଛନ୍ତି। ଆକ୍ଚୁଆଲି ଯେତେବେଳେ ଆମର ଅପଗ୍ରେଡ ହେଲା, କ୍ୱାଲିଫିକେସନ ଅପଗ୍ରେଡ କରିଦେଲେ, କିନ୍ତୁ ସେଇ ଅନୁସାରେ ଆମର ମୂଳ ଦରମାରେ ଆମକୁ ସେଟାକୁ ଅପଗ୍ରେଡ କରିଲେ ନାହିଁ। ସେଟା ସରକାରଙ୍କ କାମ, ଆମର ଭୁଲ ନାହିଁ। ତେଣୁ ଆମର ଭୁଲ ନାହିଁ, କିନ୍ତୁ ଆମେ ବାର ବାର ଆସୁଛୁ ଏଇଠି ବସିବା ପାଇଁ। ଆପଣମାନଙ୍କୁ ଧନ୍ୟବାଦ ଯେ ଆଜି ଏଇଭଳି ଏକ ସମାବେଶରେ ଆପଣମାନେ ଆମର ସମ୍ବାଦକୁ ସାରା ରାଜ୍ୟରେ ଆଉ ସାରା ଦେଶରେ ପ୍ରଚାର କରିବା ପାଇଁ ଆମ ପାଖରେ ପହଞ୍ଚିଛନ୍ତି। ଆଉ ମୁଁ ହେଉଛି ଶ୍ରୀମତୀ ସଚଳା ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି, ଶିକ୍ଷକ ମହାସଂଘର ରାଜ୍ୟ ସଭ୍ୟର ଜଣେ ସଭ୍ୟା। ତ ଏଇ କାର୍ଯ୍ୟକ୍ରମ ଆମର ଅନେକ ବର୍ଷରୁ ଚାଲିଛି, ଏଇଟା ଏବେ ନୂଆ ନୁହେଁ। କିନ୍ତୁ ପୁଣି ଆମକୁ ରାଜରାସ୍ତାରେ ଆସିବାକୁ ବାଧ୍ୟ କଲେ ସରକାର। ଯେଉଁ ସରକାର ପ୍ରଥମେ ଆମକୁ, ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ସେ ବିଗତ ବିରୋଧୀ ଦଳରେ ଥିଲାବେଳେ ଆମକୁ କହିଥିଲେ ଯେ ଏଇ ରାଜରାସ୍ତାରେ ଆମେ 2022ରେ ବସିଥିଲୁ, ସେତେବେଳେ ଆସି ଆମ ପାଖରେ କହିଥିଲେ ଯେ ଆମେ ଶାସନକୁ ଆସିଲେ ଆପଣଙ୍କର ଏଇ ଦାବିକୁ ପ୍ରଥମେ ପୂରଣ କରିବୁ। କିନ୍ତୁ ଆଜି 2 ବର୍ଷ ପାଖାପାଖି ହେଲାଣି ଶାସନ, ଲୋକଙ୍କ ସରକାର, ଲୋକଙ୍କ ଶାସନ, ତେବେ ବି ଆମର ଏଇ କାର୍ଯ୍ୟ, ଏଇ ଦାବିକୁ ସେ ପୂରଣ କରିବା ପାଇଁ ସେ ଏବେ ପର୍ଯ୍ୟନ୍ତ ସେଇଭଳି ଇଚ୍ଛା ପ୍ରକାଶ କରୁନାହାନ୍ତି ବା କାହିଁକି କରୁନାହାନ୍ତି ଆମେ ଜାଣିନୁ। ସେଥିପାଇଁ ଆମକୁ ପୁଣି ରାଜରାସ୍ତାକୁ ଆସିବାକୁ ବାଧ୍ୟ କରିଛନ୍ତି।